ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦ୍ୱାରା ଗରିବ ଲୋକମାନଙ୍କର ବହୁତ ସୁବିଧା ହେଇଯାଇଛେ। ଯେନ୍ ଯେନ୍ମାନଙ୍କର ରାସନ କାର୍ଡ଼ ଅଛେ, ସେମାନକେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର କାର୍ଡ଼ ମିଲିଛେ, ହେଲ୍ଥ କାର୍ଡ଼ ମିଲିଛେ ତାଙ୍କୁ। ତ ସେମାନେ ଯାଇକିନା ନର୍ସିଂ ହୋମ୍ ମାନକେ ଆର୍ ଘରୋଇ ହସ୍ପିଟାଲ ମାନକେ ସେମାନେ ଆରାମସେ ତାଙ୍କର ଚିକିତ୍ସା କରିପାରିବେ। ଯେତେବେଲେ ସେମାନେ ନର୍ସିଂ ହୋମ୍କେ ଯାଏସନ୍, ଗୋଟେ ଗରିବ ଯେତେବେଲେ ନର୍ସିଂ ହୋମ୍କେ ଯାଏସି କି ଘରୋଇ ହସ୍ପିଟାଲକେ ଯାଏସି, ସେମାନଙ୍କର ବହୁତ ମାନେ ବହୁତ ଖର୍ଚ୍ଚା ହେଇଯାଏସି। ହେଲେ ଯେତେବେଲେ କାର୍ଡ଼ ଦେଖେଇ ପାରବେ, ସେମାନେ ହେଲ୍ଥ କାର୍ଡ଼ ଦେଖେଇ ପାରବେ, ତାଙ୍କର ମାହାଲିଆନେ ଚିକିତ୍ସା ହେବା। ତ ଆମେ ଇହାଚିନିକା ଅଛୁ ଆମର ସମ୍ବଲପୁରର ବୁର୍ଲା ସମଲେଶ୍ୱରୀ ନର୍ସିଂ ହୋମ୍ନେ, ଯେନ କି ଗରିବ ଲୋକମାନଙ୍କର ସେମାନଙ୍କର ହେଲ୍ଥ କାର୍ଡ଼ ଦ୍ୱାରା ଚିକିତ୍ସା ହଉଛେ। ତ ଆସନ୍ତୁ ଦେଖମା ଇ ଭିଡ଼ିଓନେ କେନ୍ତା ହିସାବରେ ତାଙ୍କର ଚିକିତ୍ସା ହଉଛେ ଆର୍ ହେଲ୍ଥ କାର୍ଡ଼ ଦ୍ୱାରା ଚିକିତ୍ସା କରବାର୍ ଲାଗି କାଣା କାଣା ପ୍ରୋସିଜିଓର ବି ଦରକାର ହେସି, ଜାନ୍ମା ଏଇ ଭିଡ଼ିଓନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୋ ଟୁକେଲ ପାୱାରର ପହରା।
ଟୋଟାଲ 167 ହେଲେଣି ଏବେ ପର୍ଯ୍ୟନ୍ତ।
ଆଚ୍ଛା, କାହିଁ କାହିଁ ବିଭାଗରେ ସେମାନେ ଆଡ଼ମିଟ୍ ହେଇଥିଲେ?
Mainly general surgery, orthopaedic, urology ଏଗୁଡ଼ାକରେ ହେଉଛନ୍ତି। ମାନେ ପୁରା ଟୋଟାଲି ମାହାଲିଆରେ ହେଉଛି, ମାନେ ପୁରା ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ ହେଉଛି। ଏନେ ତିନି ଲୋକ ଖଣ୍ଡେ ଅଛନ୍ତି, ତିନିଟା ପେସେଣ୍ଟ ଅଛନ୍ତି। ଡେଲିଭରି ତ ଆସିନାହାନ୍ତି, ବହୁତ ଲୋକ ଫୋନ୍ କରୁଛନ୍ତି ଆସିବା ପାଇଁ। ତାଙ୍କୁ ବି ଆସିବା ପାଇଁ ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ ଦେବା ପାଇଁ ଆମେ କହୁଛୁ। ଏପର୍ଯ୍ୟନ୍ତ ଆସିନି, ଆସିବେ। ବହୁତ ଲୋକ ଫୋନ୍ କରିଛନ୍ତି। ପୁରା ନର୍ମାଲ ଯେମିତି ପେସେଣ୍ଟ ଟ୍ରିଟମେଣ୍ଟ ହେଉଛି, ତାଙ୍କୁ ବି ସେମିତି ଭଲ ଭାବେ ଟ୍ରିଟମେଣ୍ଟ ହେଉଛି।
ହାଡ଼ ଭାଙ୍ଗିଥିଲା ହାଡ଼।
କାଣା ଆକ୍ସିଡେଣ୍ଟ ହେଇଥିଲା?
ନାଇଁ, ହେଠି ପଡ଼ିଥିଲା, ହାତ ଭାଙ୍ଗିଥିଲା।
ଆଚ୍ଛା, ବେଲେ କେବେ ଆଡ଼ମିଟ୍ ହେଲେ ଏଇଟା?
ଏଇଟା ହେଇଗଲା ନା 25 ତାରିଖ ହେଇଥିଲେ।
ଆଚ୍ଛା, ବେଲେ କେମିତି ଚିକିତ୍ସା ହଉଛି ଏখানে?
ହଁ, ଭଲ ହେଇକିରି ହଉଛି। ଆଜି ଅପରେସନ୍ କରିଛନ୍। ହେଇଗଲା ଦିନା ସୁଗର ଟିକେ ବାହାରିଗଲା ତ ଅପରେସନ୍ ନାଇଁ କରିଥାଇ। ଆଜି କମଲା ବୋଲି ଅପରେସନ୍ କରିଛନ୍।
ଆଚ୍ଛା, ବେଲେ ହେଲ୍ଥ କାର୍ଡ଼ରେ କରୁଛନ୍?
ହଁ, ହେଲ୍ଥ କାର୍ଡ଼।
ମାହାଲିଆରେ ସବୁ ହଉଛେ?
ହଁ।
ମାହାଲିଆରେ ସବୁ ହଉଛେ?
ହଁ, ମାହାଲିଆରେ। ପଇସା ପତ୍ର ନି ମାଗବାର୍ କିଛି।
ଏଇଟା ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ କାର୍ଡ଼ରେ?
ହଁ, ସ୍ୱାସ୍ଥ୍ୟ କାର୍ଡ଼ରେ।
ଆଚ୍ଛା, ବେଲେ ପଇସା ପୁସି ଲାଗ୍ବା କିଛି ଆପଣଙ୍କୁ?
ସେ କଥା ସରେ ନବୀନ ସରକାର ଯେନ୍ତା ସହଯୋଗ କରୁଛନ୍ ହେତି ହଉଛି। କେତେ ଦିନ ଡକ୍ଟର ସାର୍ ଯେତେ ଦିନ କହିବେ ହେତେ ଦିନ ରହିମୁ।
କିଛି ଖର୍ଚ୍ଚା ଖୁର୍ଚି ଲାଗଲା ନା ଆପଣକେ?
ଖର୍ଚ୍ଚା ଖୁର୍ଚି ତ ନୁହେଁ ଲାଗେ। ମୁଇଁ ସାର୍କେ କହିଲି ଯେ କାର୍ଡ଼କେ ଦେଖାଲି ଆଉ ସେଠୁ କାଗଜ ପତ୍ର କଲେ ଆଉ ହେତୁ ଏତ୍କି ମେକଅପ୍ କରବ ବୋଲିକିରି କହିଲି।
ଠିକ୍ ଅଛି।
ବୋଇଲେ ହଁ ବୋଲିକିରି କହିଲେ।
ଜଣେ ଯଦି ପେସେଣ୍ଟ ଆସବା, ହେଲ୍ପ ଡେସ୍କରେ ଆସବା, ସେ ତାଙ୍କୁ ଆମେ ଡକ୍ଟରଙ୍କୁ ପଠେଇ ଦଉଛୁ। ସେ ଡକ୍ଟର ଦେଖିବେ, ଯଦି ଡକ୍ଟର କହିବେ ଏଇଟା କାର୍ଡରେ ହେଇପାରବା, ଆମେ ହସ୍ପିଟାଲରେ କରିପାରମୁ ବୋଲେ ସେ ଫ୍ରିରେ ଇନୁ ଟ୍ରିଟମେଣ୍ଟ ପାଇବା। ଉପରୁ ଯାହା ଡକୁମେଣ୍ଟ ପ୍ରୋସିଜିଅର କମ୍ପ୍ଲିଟ୍ କରବାର୍ ଲାଗି ଡକୁମେଣ୍ଟ ସେ ପ୍ୟାକେଜରେ କହିଥିସନ୍, ଆମେ ପେସେଣ୍ଟ ନୁ ସେଟା ସବୁ ଡକୁମେଣ୍ଟ ନେଇକିନା ଉପରକେ ଏଇଟା ସେ କମ୍ପ୍ୟୁଟରରେ ସେଣ୍ଡ କରସୁଁ।
କାଣା କାଣା ଡକୁମେଣ୍ଟ ଲାଗୁଛି?
ସେଟା ଇଟା ଭେରି କରବା ପ୍ୟାକେଜ ହିସାବେ କି ଜଣଙ୍କର ଗୋଡ଼ ଭାଙ୍ଗିଛେ କାଣା ଗୋଟେ ସେଟା ଅଲଗା, ଜଣଙ୍କର ଜେନେରାଲ ସର୍ଜରୀ ଅଛି ସେଟା ଅଲଗା, ହେ ଟାଇପ୍ର ଭେରି କରବା। ହଁ, ବେଲେ ଅର୍ଥୋପେଡ଼ିକ୍ ଆଉ ଜେନେରାଲ ସର୍ଜରୀର ବେଶୀ କରି ପେସେଣ୍ଟ ଆସୁଛି।
ତ ଆପଣ ତ ଜାଣିପାରିଲେ ଯେ କେନ୍ତା ହିସାବେ ଚିକିତ୍ସା ହଉଛେ ଆମ ସମ୍ବଲପୁରର ବୁର୍ଲା ସମଲେଶ୍ୱରୀ ନର୍ସିଂ ହୋମ୍ନେ। ବହୁତ ଲୋକ ଆସିକିନା ସେମାନେ ପାଖାପାଖି 160 ନୁ ଅଧିକା ଲୋକ ଇନ ଚିକିତ୍ସିତ ହେଇକିନା ବାହାରି ସାରିଲେନ ହେଲ୍ଥ କାର୍ଡ଼ ଦେଖିକିନା। ଆର୍ ଇହାଚିନିକା ବି ବହୁତ ଲୋକ ଚିକିତ୍ସିତ ହଉଛନ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲା ବି ଜଣାବେ। ଆର୍ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ, ପେଜ୍କେ ଲାଇକ୍ କରିଦଉନ୍। ଆର୍ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦଉନ୍। ତ କ୍ୟାକ୍ଟେ ଟାଇମ୍ ଆପଣ ଆରମ୍ଭ ଯିବା, ସେତେବେଳେ ତ ମୋର ଜୁହାର।